ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଷ୍ଟଡି ହାର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ମକ୍ ଟେଷ୍ଟ ନେଇ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଗଣିତର କେତୋଟି ବଛା ବଛା ପ୍ରଶ୍ନ। ଆଉ ଓଡ଼ିଶା ପୋଲିସର ମ୍ୟାଥରେ ଯେଉଁ ଭାଇମାନଙ୍କୁ ମାନେ ଟିକେ ବି ଆପଣମାନଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ବଢ଼ିଆ ଭିଡ଼ିଓରେ ଆସିଛନ୍ତି, କାରଣ ଏଥିରେ ମୁଁ ବେସିକ୍ ଟ୍ରିକ୍ ସହିତ ଆପଣମାନଙ୍କୁ ସର୍ଟକଟ୍ରେ, ଯେଉଁଟାକି କମ୍ ସମୟ ମଧ୍ୟରେ କିପରି ଆପଣ ବେଶୀ କରିପାରିବେ, ତାହାର ଟ୍ରିକ୍ ମଧ୍ୟ ଶିଖାଏ। ତ ଚାଲନ୍ତୁ, ଡେରି ନକରି ଆଜିର କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଆଉ ଯେଉଁମାନେ ମୋତେ ରେଗୁଲାର ଫଲୋ କରିଛନ୍ତି, ସେମାନେ ଜାଣିଛନ୍ତି ଆମେ ପ୍ରଥମେ ଆରମ୍ଭ କରୁ କମେଣ୍ଟ ବକ୍ସ କୋଶ୍ଚିନ୍ରୁ। ଆଉ ଏଇଟା ଆପଣଙ୍କର ଗଲା ଥରର କୋଶ୍ଚିନ୍ ଥିଲା। ଆଉ ଚାଲନ୍ତୁ, ଏଟାକୁ କେଉଁ ହିସାବରେ ସଲ୍ଭ କରିବା, କୋଶ୍ଚିନ୍ ନମ୍ବର 1 ଆଡ଼କୁ ଆଗେଇ ଯିବା। କୋଶ୍ଚିନ୍ କହୁଛି, "The ratio of two quantity is 3:5." Question କହୁଛି, ଆମ ପାଖରେ ଦୁଇଟା ନମ୍ବରର ତା'ର ରେସିଓ କ'ଣ ଦେଇଛି ନା 3:5 ଦେଇଛି। ପୁନଶ୍ଚ ସେଇ ନମ୍ବରରେ ଯଦି ଆମେ 9କୁ କ'ଣ କରୁଛୁ ନା ମାଇନସ୍ କରୁଛୁ, ସବଟ୍ରାକ୍ଟ କରୁଛୁ, ତାହେଲେ ଆମକୁ ନୂଆ ରେସିଓ କେତେ ମିଳୁଛି ନା 5:9 ହେଇଯାଉଛି। ତ ଯଦି ଆପଣମାନଙ୍କୁ ଏ ଟାଇପ୍ର କୋଶ୍ଚିନ୍ କରୁଛି, ତାହେଲେ କ'ଣ କରିବେ? ପ୍ରଥମେ ଦେଖନ୍ତୁ, ଶିଖନ୍ତୁ। ପ୍ରଥମେ ଆପଣ ରେସିଓକୁ କ'ଣ କରନ୍ତୁ ନା ଉପର ତଳ ଦେଇକି ରେସିଓକୁ ରେସିଓ ସହିତ ଲେଖିଦିଅନ୍ତୁ। ପୁଣି ଯେତେ କଟାଯାଉଛି, ଏତେ କେତେ ମାଇନସ୍ କରାଯାଉଛି ନା 9କୁ ମାଇନସ୍ କରାଯାଉଛି। ଯେତେ ମାଇନସ୍ କରାଯାଇଛି, ତାକୁ ସବା ଶେଷରେ ଲେଖନ୍ତୁ। ପୁନଶ୍ଚ କ'ଣ କରିବା ଦେଖନ୍ତୁ, ଯେଉଁ ଆମର ରେସିଓ 3:5 ଆଉ 5:9କୁ ପରସ୍ପର ମଧ୍ୟରେ ବଜ୍ର ଗୁଣନ କରିବା ନା 3କୁ 9ରେ ଗୁଣନ କରୁଛୁ ମୁଁ, କେତେ ମିଳିଲା ମୋତେ ନା 27 ମିଳିଲା। ଆଉ ଦେଖନ୍ତୁ, ଏଠି 5କୁ 5ରେ ଗୁଣନ କରୁଛି, ତ ମୋତେ କେତେ ମିଳିଲା ନା 25 ମିଳିଲା। 5 ପଞ୍ଚା 25। ଠିକ୍ ଅଛି। ପୁନଶ୍ଚ କ'ଣ କରିବା ଦେଖନ୍ତୁ, ଏଠି 5କୁ 9ରେ ଗୁଣନ କଲେ କେତେ ନା 5 ନୁଆ 45। ଆଉ କ୍ଷମା କରିବେ ଏଠି, ହଁ, ଠିକ୍ ଅଛି। ଆଉ 9 ନୁଆ କେତେ ନା 81। ଠିକ୍ ଅଛି। ଆମକୁ ଉପରେ କେତେ ମିଳିଲା ନା 27 ଲେଫ୍ଟରେ, ଆଉ ରାଇଟ୍ରେ କେତେ ମିଳିଛି ନା 25। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ନା ଡିଫରେନ୍ସ ଆପଣଙ୍କର 2। ଆଉ ତଲେ 81ରୁ 45 ମଧ୍ୟରେ ଡିଫରେନ୍ସ ବା ଅନ୍ତର କେତେ ନା 45ରେ 45 ଛକେ 51 ଆଉ 20। That means ଏଠି ଆପଣଙ୍କର ଡିଫରେନ୍ସ କେତେ? ଆପଣଙ୍କ ଡିଫରେନ୍ସ 36 ବା 36। କହିବାକୁ ଗଲେ 2 ୟୁନିଟ୍ର ଡିଫରେନ୍ସ କେତେ ନା 2 ୟୁନିଟ୍ର ଡିଫରେନ୍ସ 36। ଦେଖନ୍ତୁ, ଏଠି 2 ଅଛି ନା, 2 ୟୁନିଟ୍ର ଡିଫରେନ୍ସ କେତେ? 36। ତ ଗୋଟେ ୟୁନିଟ୍ର ଡିଫରେନ୍ସ କେତେ ନା 36 ବାଇ 2 ଇକ୍ୱାଲ୍ ଟୁ 18। ଯଦି ଗୋଟିଏ ୟୁନିଟ୍ 18, ତ କୋଶ୍ଚିନ୍ କ'ଣ କହୁଛି? ସ୍ମଲେଷ୍ଟ କ୍ୱାଣ୍ଟିଟି। ଏଠି ଦୁଇଟା କ୍ୱାଣ୍ଟିଟି ଦେଇଛି, 3 ଆଉ 5ର ରେସିଓ ଦେଉଛି ନା, ତ 3 ୟୁନିଟ୍ର ଭ୍ୟାଲୁ କେତେ ପଚାରିଛି ନା ଗୋଟିଏର ଯଦି ୟୁନିଟ୍ 18, 3 ୟୁନିଟ୍ ସମାନ 3 into 18, that's equal to 54 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଅଲରେଡ଼ି ଶିଖି ସାରିଛନ୍ତି। Move on to question number 2, ଯେଉଁଟାକି HCF ଓ LCMର। ଏଇଟା ବି ଗୋଟିଏ କମେଣ୍ଟ ବକ୍ସ କୋଶ୍ଚିନ୍ ଥିଲା, ମୁଁ ଯେଉଁଟାକି ଆପଣମାନଙ୍କୁ ଦେଇଥିଲି। କୋଶ୍ଚିନ୍ କ'ଣ କହୁଛି? HCF and LCM of two number is 5 and 200. ତ ଚାଲନ୍ତୁ ଲେଖିବା। ଆମ ପାଖରେ HCF କେତେ ଦେଇଛି ନା HCF ଆମକୁ ଦେଇଛି 5 ଏବଂ LCM କେତେ ଦେଇଛି ନା LCM ଆମକୁ ଦେଇଛି 210। ଠିକ୍ ଅଛି, କିଛି କଥା ନୁହଁ, ଲେଖିଦେବା। ପୁନଶ୍ଚ କ'ଣ କହିଛି ନା if the number lie between 25 and 40। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। କ'ଣ କହୁଛି ନା ଯେଉଁ ନମ୍ବର ଦୁଇଟା ଆମକୁ ଦରକାର, ଆମେ ଜାଣିଛୁ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା, ସେ ଦୁଇଟା ସଂଖ୍ୟା ଆମକୁ ଜଣାଯିବାର ଅଛି, ମାନେ ବାହାର କରିବାର ଅଛି। ସେ ଦୁଇଟା ସଂଖ୍ୟା 25 ଆଉ 40ର ମଧ୍ୟରେ ଅଛି, ତ ଆମକୁ ଖୋଜିବାକୁ ପଡ଼ିବ ସେ ଦୁଇଟା ସଂଖ୍ୟା। କିନ୍ତୁ କୋଶ୍ଚିନ୍ କ'ଣ କହୁଛି? ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ, ସେଇଆ ପଚାରୁଛି। ଚାଲନ୍ତୁ ସଲ୍ଭ କରିବା। ଦେଖନ୍ତୁ, ଆପଣ କିଛି ବି ଡରନ୍ତୁନି ଏ ଟାଇପ୍ର କୋଶ୍ଚିନ୍କୁ। ଯଦି HCF 5, that means ଯେଉଁ ଦୁଇଟା ସଂଖ୍ୟା ବାହାରିବ, 5ର କ'ଣ 5 ଦ୍ୱାରା ସେ ସଂଖ୍ୟା ନିହାତି ବିଭାଜ୍ୟ ହେଉଥିବ ବା 5ର କୌଣସି ନା କୌଣସି ଗୁଣଫଳ ହେଉଥିବ। ତ ସେ ନମ୍ବର ଦୁଇଟାକୁ ଆମେ 5A ଏବଂ 5B ବୋଲି ମାନି ନେବା। ମୁଁ ମାନି ନେଉଛି ଯେ ପ୍ରଥମ ସଂଖ୍ୟାଟା 5A ଏବଂ ଦ୍ୱିତୀୟ ସଂଖ୍ୟାଟା ଆମର 5B। ଆଉ ଆମେ ଜାଣିଛୁ ନା HCF into LCM equal to ସଂଖ୍ୟା ଦୁଇଟିର ଗୁଣଫଳ। That means 5A into 5B equal to HCF into କ'ଣ ନା LCM। ଠିକ୍ ଅଛି। ଦେଖନ୍ତୁ, ଏବେ ବାହାର କରିବା ନା 5A into 5B equal to କେତେ? HCF କେତେ? HCF 5 ବାହାରିଛି ନା, ଇଣ୍ଟୁ LCM କେତେ? LCM ତ ଆପଣଙ୍କର 210। ଏବେ ଦେଖନ୍ତୁ କ'ଣ କରିବା ନା 5 ଏକେ 5, ଏଇଟା କଟିଗଲା। ଆଉ ପୁନଶ୍ଚ ଏ 5କୁ 210ରେ କାଟିଲେ କେତେ ନା 5 ଚାଉ 20, ବଳକା ରହିଲା କେତେ ନା 5 ଦୁଣା 10, ତ 42। That's imply that ମୋତେ ଏ ଇଣ୍ଟୁ ବି କେତେ ମିଳିଲା ନା ଏ ଇଣ୍ଟୁ ବି ମିଳିଲା ମୋତେ 42। ଏବେ ଦେଖନ୍ତୁ, ଯଦି ଏ ଇଣ୍ଟୁ ବି ମୋତେ ମିଳିଲା 42, ତ ନମ୍ବର ଦୁଇଟା କେତେ ହେଇପାରେ? ମେ ବି ମୋର 1 ଆଉ 42 ହେଇପାରେ, କିମ୍ବା 2 ଆଉ 21 ହେଇପାରେ, କିମ୍ବା 3 ଇଣ୍ଟୁ 14 ହେଇପାରେ, କିମ୍ବା ମୋର ଆଉ କ'ଣ 6 ଇଣ୍ଟୁ 7 ହେଇପାରେ। କିନ୍ତୁ ମୋତେ କୋଫିସିଏଣ୍ଟ, that means ସେ ନମ୍ବର ଦୁଇଟା ମୋତେ କ'ଣ ଦରକାର ନା, ସେ ନମ୍ବର ଦୁଇଟା ଏମିତି ନମ୍ବର ଦରକାର ଯେଉଁଟାକି 25 ଆଉ 40 ମଧ୍ୟରେ ରହିବ। ଯଦି ମୁଁ ଦେଖନ୍ତୁ ପ୍ରଥମ ନମ୍ବରକୁ 1 ଆଉ 45 ନେଲି, ତ କ'ଣ 1 ଆଉ 45 25 ଆଉ 40 ମଧ୍ୟରେ ରହିବ କି ନା? ମୋ କଥା ବୁଝନ୍ତୁ, ମୁଁ କ'ଣ କହିବାକୁ ଚାହେଁ। ପ୍ରଥମେ ତ ମୋତେ ପ୍ରାଇମ୍ ନମ୍ବର ଦରକାର, ଯେଉଁଟାକି 6 ଆଉ 7। ଏଠିର ସବୁଠାରୁ ବେଷ୍ଟ ହେବ 6 ଆଉ 7। କେଉଁଥିପାଇଁ ମୁଁ ଆପଣଙ୍କୁ ବୁଝେଇଛି ଦେଖନ୍ତୁ। 6 ଆଉ 7ର କେତେ ନା 42। ତ ପ୍ରଥମ ନମ୍ବର ଏ କେତେ ବାହାରିଲା? 6। That means ନମ୍ବରଟା ଯଦି ଆମେ 5 a, that simple that 5 into 6 କେତେ? 30 ନା? ଦେଖନ୍ତୁ, 6 ନେବା ଦ୍ୱାରା ମୋର ସଂଖ୍ୟାଟା କ'ଣ ହେଉଛି ନା 25 ଆଉ 40ର ମଧ୍ୟରେ ରହୁଛି। ଆଉ ଦ୍ୱିତୀୟ ନମ୍ବରଟା ମୁଁ ଯଦି 7 ନେଇଛି ଏଠି ଯେଉଁଟାକି, ତ 5 ବି ନା, 5 b, that simple that 5 into 7 କେତେ ନା 35। କହିବାକୁ ଗଲେ ସଂଖ୍ୟା ଦୁଇଟା ମୋର କେତେ ନା 30 ଆଉ 35। କିନ୍ତୁ କୋଶ୍ଚିନ୍ କ'ଣ ପଚାରୁଛି ନା 30 ଆଉ 35ର ଯୋଗଫଳ ପଚାରୁଛି, ଯେଉଁଟାକି 30 ପ୍ଲସ୍ 35 ସମାନ କେତେ? 65 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ଦେଖନ୍ତୁ, ଏଇଟା ମୁଁ 6 ଆଉ 7 ନେବାର କାରଣ କ'ଣ ନା ଏହାଦ୍ୱାରା ମୋର କ'ଣ ହେଉଛି ନା 6 ଆଉ 7, ଯେଉଁଟାକି 25 ଆଉ 40ର ମଧ୍ୟରେ ସଂଖ୍ୟା ଦୁଇଟା ବାହାରୁଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି 30 ଆଉ 35। ଆଉ ଯଦି ମୁଁ ସେ ସଂଖ୍ୟାଟାକୁ ନା 14 ନେବି, ତ ସେ ସଂଖ୍ୟାଟା ଅଲଗା ଅଲଗା ବାହାରିବ। କହିବାକୁ ଗଲା ସେଥିପାଇଁ ଏକା ମୁଁ 6 ଆଉ 7 ନେଇଛି। କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ ଆଗେଇ ଯିବା। ଟାଇମ୍ ଆଣ୍ଡ ୱାର୍କର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଖନ୍ତୁ, ପ୍ରାୟତଃ ଏକ୍ଜାମ୍ରେ ଆସିସାରିଛି। କ୍ୱେଶ୍ଚିନ୍ କରୁଛି, Siya complete a work in 10 days। ନା ସିଆ ବୋଲି ଜଣେ ଭଉଣୀ ଅଛନ୍ତି, ସେ ଗୋଟେ କାମକୁ କେତେ ଦିନରେ କରେ ନା 10 ଦିନରେ କରେ। ପୁଣି Diya complete the same work in 12 days। ପୁଣି ଦିଆ ଅଛନ୍ତି, ସେ ସେହି କାମକୁ କେତେ ଦିନରେ କରନ୍ତି ନା 12 ଦିନରେ କରନ୍ତି। ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ନା, ଦୁହେଁ ମିଶିକି କେତେ ଦିନରେ କରିବେ, ଆପଣଙ୍କୁ କିଛି କରିବାର ନାହିଁ। ପୁରା ସର୍ଟେଷ୍ଟ ମେଥଡ଼ ମୁଁ ବତାଉଛି, ପୁରା ସର୍ଟେଷ୍ଟ ମେଥଡ଼। ଆପଣ କ'ଣ କରିବେ ନା କ'ଣ ପ୍ରଥମେ ଏ ଇଣ୍ଟୁ ବି ବା ଏ ପ୍ଲସ୍ ବି ଫର୍ମୁଲାରେ କରିଦେବେ। ଦେଖନ୍ତୁ କେତେ ଇଜିଲି ବାହାରିଯିବ ଆପଣଙ୍କର। ପ୍ରଥମେ କିଏ? ଏସ୍ ନା? That means ଏ ଏଠାରେ କେତେ? 10। ତ 10 into 12 by 10 plus 12 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ବାହାରିଯିବ। 12 ଦଶ କେତେ? 120 ବାଇ 12 10 କେତେ? ଯୋଗ କଲେ 22। ପୁନଶ୍ଚ ଏଇଟାକୁ ଯଦି 2ରେ କାଟିବା 60, ଏଇଟା 2ରେ କାଟିଲେ 2 ଶକ 12, 2 1 2। That means 60 Bai କେତେ? ଟିକିଏ ରୁହନ୍ତୁ, 12 10 22 ନା ଏଇଟା ଆଉ ତ 60 ବାଇ 11 ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇଟା 12 ଯୋଗ 10 22, ଆଉ 22କୁ ଦୁଇ ଭାଗ କଲେ କେତେ? 11। ତ ଏହାର ସଠିକ୍ ଆନ୍ସର୍ କେତେ ହେବ? Option number A. Move on to question number 4. Ratio and ପ୍ରୋପୋର୍ସନ୍ର ପ୍ରାୟତଃ ଟ୍ରେଣ୍ଡିଂ କ୍ୱେଶ୍ଚିନ୍ଟେ। କ୍ୱେଶ୍ଚିନ୍ କ'ଣ କହୁଛି ନା if A is to B equal to 5 is to 6। ନା ଏ ଆଉ ବି କେତେ ଦେଇଛି ନା 5 is to 6 ଦେଇଛି। ପୁନଶ୍ଚ କ'ଣ କହୁଛି ନା B is to C equal to 6 is to 7। ପୁନଶ୍ଚ ବି is two 6 ଆମକୁ ସି କେତେ ଦେଇଛି ନା 6 is two 7। ତ ଆମକୁ ଏଇଟା ବାହାର କରିବାର ଅଛି। ଚାଲନ୍ତୁ ବାହାର କରିବା, କିଛି କଥା ନୁହଁ। 6 ଏପଟର 6 ଏପଟେ ଗଲ, ଏପଟେ 6 ଏପଟେ ଗଲା, ସେମ୍ ହିଁ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, 30 is two 6 ଶକ 36, 6 ସତା 42। ଯଦି ଏଟାକୁ 6ରେ କାଟିଲେ ପୁଣି ସେଇ ସେମ୍, 6 ପଞ୍ଚା 30, 6 ଶକ 36, 6 ସତା 42। ଠିକ୍ ଅଛି, ଆମକୁ ବାହାରିଗଲା। ତ ଆମକୁ କ'ଣ ବାହାର କରିବାର ଅଛି ନା A plus B is to B plus C is to C plus A। ତ ଏ ପ୍ଲସ୍ ବି କେତେ ନା 5 ପ୍ଲସ୍ 6, 5 ପ୍ଲସ୍ 6 ନା 11। ଠିକ୍ ଅଛି। ପୁନଶ୍ଚ ବି is two C କେତେ ନା ବି is two C ତ ହେଲା 6 is two ମାନେ 7, ମାନେ 6 ପ୍ଲସ୍ 7 କେତେ ନା 13 is to 6 plus A କେତେ, ସି ପ୍ଲସ୍ ଏ କେତେ ନା 7 ପ୍ଲସ୍ 5, ଯେଉଁଟାକି 12। ତ ଅପସନ୍ ନମ୍ବର ବି ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନେ ଅଲରେଡ଼ି ଶିଖି ସାରିଛନ୍ତି। Move on to question number 5. Question number 5 କ'ଣ କହୁଛି? ଆମ ପାଖରେ ଦୁଇ ଜଣ ଭଉଣୀ ଅଛନ୍ତି ନା ଜଣେ ହେଉଛନ୍ତି ମିନୁ ଆଉ ଜଣେ କିଏ ନା ଜିନୁ। ଠିକ୍ ଅଛି। ନା ମିନୁର ଇନକମ୍ କେତେ ନା ମିନୁର ଇନକମ୍ ହେଲା 1600 ଟଙ୍କା। That means ସେ ପ୍ରତି ମାସ ବା ପ୍ରତି ବର୍ଷ ଯାହା ବି ହେଉ, ସେ 1600 ଟଙ୍କା ଇନକମ୍ କରେ। ଆଉ ଜିନୁ କେତେ ଟଙ୍କା ଇନକମ୍ କରେ ନା 2400 ଟଙ୍କା ଇନକମ୍ କରେ। ତ ଆପଣମାନେ ଜାଣିଛନ୍ତି ଜିନୁ ଟିକେ ଅଧିକା ପଇସା ପାଉଛି।
ତ କୋଶ୍ଚିନ୍ କହୁଛି, ଜିନୁ ଇନକମ୍ଟା ମିନୁ ଇନକମ୍ରୁ କେତେ ପରସେଣ୍ଟ ବେଶୀ? ତ ଜିନୁର ଇନକମ୍ କେତେ ପରସେଣ୍ଟ ବେଶୀ ବୋଲି ପଚାରୁଛି। ଠିକ୍ ଅଛି, ଏ ଟାଇପ୍ର କୋଶ୍ଚିନ୍ ହେଲେ କାଣା ଦେଖନ୍ତୁ, କେତେ ଟଙ୍କା ସେ ଅଧିକ ପାଉଛି ଜିନୁ ମିନୁରୁ? ନା 800 ଟଙ୍କା ପାଉଛି। ନା କେତେରୁ ପାଇଛି? ନା 1600। ନା ମିନୁରୁ ଜାଦା ପାଉଛି ନା, ଯେତେ ଟଙ୍କାରୁ ବେଶୀ ପାଉଛି ତାକୁ ତଲେ ଲେଖିବା, ଇଣ୍ଟୁ କେତେ? ନା 100। ଠିକ୍ ଅଛି, ଏବେ ସଲ୍ଭ କରିବା। ଦେଖନ୍ତୁ, ଦୁଇଟା ଜିରୋକୁ ଦୁଇଟା ଜିରୋ ଗଲା, ତ 800 ବାଇ 16 କେତେ? ଠିକ୍ ଅଛି, ଆମେ ଜାଣିଛୁ 16 ପଞ୍ଚା 80 ନା, ପୁଣି ଜିରୋକୁ ଜିରୋ, ତ 50% ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ଅଲରେଡ଼ି ଦିଆଯାଇ ସାରିଛି। Move on to question number 6. Question number 6 କ'ଣ କହୁଛି? ଏଇଟା ହ୍ୟାସଟ୍ୟାଗ୍ କୋଶ୍ଚିନ୍ଟା। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ପପୁଲେସନ୍ର ପ୍ରାୟତଃ ଏକ୍ଜାମ୍ ମାନଙ୍କରେ ଏବେ ଟ୍ରେଣ୍ଡିଂରେ ଅଛି। ତ ମୋତେ ଲାଗୁଛି ଏ ଟାଇପ୍ର କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ କହୁଛି, ଗୋଟିଏ ସିଟି ଅଛି, ମାନି ନିଅନ୍ତୁ ଆମର ଭୁବନେଶ୍ୱର, BBSR। ବର୍ତ୍ତମାନ ଭୁବନେଶ୍ୱରର ଜନସଂଖ୍ୟା କେତେ? ନା ବର୍ତ୍ତମାନ ଭୁବନେଶ୍ୱରର ଜନସଂଖ୍ୟା ଦେଇଛି କେତେ? ନା ମନେକର 1,25,000 ଆପଣଙ୍କର। ଠିକ୍ ଅଛି। If the population increase at the rate of 2% per year, ତ ଭୁବନେଶ୍ୱର ଜନସଂଖ୍ୟା ପ୍ରତିବର୍ଷ ବଢ଼ୁଛି ନା, ତା ଅର୍ଥାତ୍ କେତେ ପରସେଣ୍ଟରେ ତା rate of increase, ROI ମାନେ କ'ଣ ନା rate of increase. Rate of increase ପ୍ରତିବର୍ଷ କେତେ ହେଉଛି? ନା 2% ହେଉଛି। ଠିକ୍ ଅଛି, 2% ହେଉଛି। ଏଇଟା ପ୍ରତିବର୍ଷ ମନେ ରଖନ୍ତୁ, ପ୍ରତିବର୍ଷ 2% ହେଉଛି। କୋଶ୍ଚିନ୍ କ'ଣ କହୁଛି? What will be the population of the city after 3 years? କଥା କହୁଛି, ମନେକର ଏଇଟା 2024ର କଥା। ଯଦି 2 ବର୍ଷ ବଢ଼ୁଛି ନା, ପ୍ରତିବର୍ଷ 3 ବର୍ଷ ପର୍ଯ୍ୟନ୍ତ ଦୁଇ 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 ବର୍ଷ ବଢ଼ିବ ନା। ତ ଠିକ୍ ଅଛି, କୋଶ୍ଚିନ୍ କହୁଛି 3 ବର୍ଷ ପରେ ତା କେତେ ଜନସଂଖ୍ୟା ରହିବ। ଠିକ୍ ଅଛି, ଆମେ କରିଦେବା। ଦେଖନ୍ତୁ ନା, ବର୍ତ୍ତମାନର ଜନସଂଖ୍ୟା କେତେ? ନା 1,25,000 ଇଣ୍ଟୁ, ଆମେ ଜାଣୁ 2% ମାନେ କେତେ? ନା 2% ମାନେ କେତେ? ନା 2% ମାନେ 2 ବାଇ 100। ତ ଦୁଇରେ କାଟିଲେ ଦୁଇ ଏକ ଦୁଇ, 50 ଦୁଣେ 100। ତ ବର୍ତ୍ତମାନ 50 ବଢ଼ୁଛି କେତେ? ନା ଏକ ବଢ଼ୁଛି ନା, 50ରେ ଏକ ବଢ଼ୁଛି, ତ 51 ବାଇ କେତେ? ନା 50। ଦେଖନ୍ତୁ କେମିତି ହେଲା। ବର୍ତ୍ତମାନ 50 ଅଛି, 50ରେ କେତେ ବଢ଼ୁଛି? ଏକ ବଢ଼ୁଛି ନା। ତ ଜନସଂଖ୍ୟା କେତେ? 51 ବାଇ 100। ପ୍ରଥମ ବର୍ଷରେ 51 ବାଇ 100। ତ କେତେ ବର୍ଷ ପର୍ଯ୍ୟନ୍ତ? ନା 3 ବର୍ଷ ପର୍ଯ୍ୟନ୍ତ। ତ 51 by 50 into 51 by 50, 3 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ଏବେ କାଟିବା। ଦେଖନ୍ତୁ କେମିତି ସଲ୍ଭ କରିବା। ଆପଣଙ୍କର ଏ ଜିରୋରେ ଏ ଜିରୋ କଟିଲା, ଏ ଜିରୋରେ ଏ ଜିରୋ କଟିଲା, ପୁନଶ୍ଚ ଏ ଜିରୋକୁ ଏ ଜିରୋ କରିଦେଲୁ। ତ ପାଞ୍ଚ ପଞ୍ଚା କେତେ? 25। ଆଉ 25 ପଞ୍ଚା କେତେ? 125। 125କୁ 125 କଟିଗଲା। ତ ବର୍ତ୍ତମାନ ଆମ ପାଖରେ କେତେ ବଳିଲା? ନା 51 into 51 into 51। ଯଦି ଆପଣ ଅପସନ୍କୁ ଦେଖିବେ, ୟୁନିଟ୍ ଡିଜିଟ୍ରେ ସଲ୍ଭ କରିଦେବା। 1 into 1 into 1 କେତେ? ନା ଶେଷରେ ଏକ ଏକା ୟୁନିଟ୍ ଡିଜିଟ୍ ଆସିବ, ଆଉ ୟୁନିଟ୍ ଡିଜିଟ୍ର ଖାଲି ଅପସନ୍ ନମ୍ବର ଏରେ ହିଁ ଶେଷ ଅଙ୍କ ଏକ। ଦେଖନ୍ତୁ, ତ ଅପସନ୍ ନମ୍ବରକୁ ଦେଖିଲେ ଆପଣ ଜଣାପଡ଼ୁଛି, କିଛି ଆପଣ ଗୁଣ କରିବାକୁ ପଡ଼ିବ ନାହିଁ। ଅପସନ୍ ଏ ହେବ ଏହାର ସଠିକ୍ answer. Move on to question number 7. ବହୁତ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କହୁଛି, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁ ଭଗ୍ନାଂଶଟା ସବୁଠାରୁ ବଡ଼ ବୋଲି ପଚାରୁଛି। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଯଦି ଆସିଛି, ଆମେ କେମିତି ସଲ୍ଭ କରିବା? ଆମ ପାଖରେ ଚାରିଟି ଅପସନ୍ ଦେଇଛି, ସେଟାକୁ ପ୍ରଥମେ ଲେଖିଦେବା। ଠିକ୍ ଅଛି, 5 ବିଭକ୍ତ 7, 3 ବିଭକ୍ତ 8, 9 ବିଭକ୍ତ 15, 4 ବିଭକ୍ତ 9। ଆପଣଙ୍କୁ ଲେଖିବାକୁ ବି ପଡ଼ିବନି, ମୁଁ ଏମିତି ସର୍ଟକଟ୍ ଆପଣଙ୍କୁ ବତାଉଛି। ଗୋଟେ କାମ କରିବା, ଏଟାର ଲବମାନଙ୍କୁ 10 10 ଗୁଣନ କରିଦେବା, ୟା ଫିର୍ ଆପଣମାନେ ଏଠି ସମସ୍ତ ଲବରେ ଶୂନ ଶୂନ ଗୋଟିଏ ଲଗେଇଦେବା। 5 50, 3ର 30, 9ର 90। ଆପଣମାନେ ଯାହା କରନ୍ତୁ, 10ରେ ଗୁଣନ କରନ୍ତୁ କିମ୍ବା ଶୂନ ଶୂନ ଲଗେଇ ଦେଉଛୁ। 4ର 40। ପୁନଶ୍ଚ ହରକୁ ଯେମିତିକି ସେମିତି ଲେଖିଦେବା ନା 7, ଏଠି 8, ଏଠି 15 ଆଉ ଏଠି 9। ଠିକ୍ ଅଛି, ଏବେ ଯଦି 50କୁ 7ରେ ଆମେ ହରଣ କଲେ ନା କେତେ ହେବ? ନା 7 ସତା 49 ନା, 7 ପର୍ଯ୍ୟନ୍ତ ଯାଉଛି, ତାପରେ ତ ଦଶମିକ ହେବ। ଏ ଦଶମିକକୁ ଛାଡ଼ି ଦିଅନ୍ତୁ, ଏଠି 7 ମିଳିଲା ମୋତେ। 30କୁ ଯଦି ମୁଁ 8ରେ ହରଣ କରିବି, 8 ତିରିକେ 24, ମୋତେ କେତେ ମିଳିଲା? ନା 3 ମିଳିଲା। 90କୁ ଯଦି 15ରେ ହରଣ କଲେ ମୋତେ କେତେ ମିଳିବ? ନା 6 ମିଳିବ, 15 ଶୋକ 90। ପୁନଶ୍ଚ 40କୁ 9ରେ ଯଦି ହରଣ କରିବା, ତାହେଲେ କେତେ ମିଳିବ? ନା 9 ଚାଉ 36। ଆଉ ଏ 7 3 6 4 ମଧ୍ୟରୁ କେଉଁ ସଂଖ୍ୟା, ମାନେ କେଉଁଟା ବଡ଼? ନା 7 ବଡ଼। ଯଦି 7 ବଡ଼, ତାହେଲେ 5 ବାଇ 7 ହେଇଯିବ ଏହାର ସଠିକ୍ ଆନ୍ସର୍। ମନେ ରଖନ୍ତୁ, ବହୁତ ଇଜି ଥିଲା, କିଛି ବି ମୁଁ ବିଶେଷ କିଛି କରିଲିନି, ଖାଲି ଜିରୋ ଲଗେଇକି କୋଶ୍ଚିନ୍କୁ ସଲ୍ଭ କରିଦେଲି।
ତ ଏମିତି ଟାଇପ୍ର ଆପଣଙ୍କୁ ଯଦି ଭିଡ଼ିଓ ଦରକାର, ତାହେଲେ ଚ୍ୟାନେଲକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ଟା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରାୟତଃ କରିସାରିଛି। ଏ କୋଶ୍ଚିନ୍ଟା ମୁଁ ଚାହୁଁଛି ଆପଣମାନେ ଗୋଟେ କମେଣ୍ଟ ବକ୍ସ କୋଶ୍ଚିନ୍ ଆପଣ ନିଜେ ସଲ୍ଭ କରନ୍ତୁ, କାରଣ ମୁଁ ଏ ଟାଇପ୍ର ବହୁତ କୋଶ୍ଚିନ୍ ଆପଣଙ୍କୁ କରାଇ ସାରିଲିଣି। ରେସିଓ ଆଣ୍ଡ ପ୍ରୋପୋର୍ସନ୍ର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ଟି। ମୋତେ ଲାଗୁଛି ଆପଣମାନେ ୟାକୁ, ମାନେ ଆପଣଙ୍କର କ୍ୟାପାବିଲିଟି, ଏବିଲିଟି ଅଛି ମୋତେ ଏହାକୁ କରିକି ଦେଖାଇବାର। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। What is the greatest number which when divide by? ଆଚ୍ଛା, ଆମ ପାଖରେ ତିନୋଟି ନମ୍ବର ଅଛି, 187, 233 ଏବଂ ତୃତୀୟ ସଂଖ୍ୟାଟା କେତେ ନା 279। ଠିକ୍ ଅଛି। କୋଶ୍ଚିନ୍ କହୁଛି, ଏ ତିନୋଟି ସଂଖ୍ୟା ମଧ୍ୟରୁ ଏମିତି କେଉଁ ସଂଖ୍ୟା ଦ୍ୱାରା, ମାନେ ଏଇ ସଂଖ୍ୟାକୁ, ଏ ତିନୋଟି ସଂଖ୍ୟାକୁ କ'ଣ କରିବା ନା ହରଣ କରିବା ଯେ ରିମାଇଣ୍ଡର କ'ଣ ହେଇଯିବା ନା ସେମ୍ ଆସିବ। ତ what is the greatest number which when divide by? ଠିକ୍ ଅଛି, କେଉଁ ନମ୍ବରଟାକୁ ପୁରା ଆମେ, ମାନେ କହିବାର କଥା ହେଲା ଏମିତି, ଏ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟା ଯେଉଁଟାକି ଏଇ ତିନୋଟି ନମ୍ବରକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଦେବ ନା ବିଭାଜ୍ୟ କରିଦେବ ବା କାଟିଦେବ। ଠିକ୍ ଅଛି, ଏଠି HCF ଦିଆଯାଇଛି ନା ଗ୍ରେଟେଷ୍ଟ ନମ୍ବର। ଦେଖନ୍ତୁ, ଏ ଟାଇପ୍ର ଯଦି କୋଶ୍ଚିନ୍ ଆପଣଙ୍କୁ ଆସିଛି, ଏଇଟା ଆପଣଙ୍କୁ ମୁଁ କହୁ, ଏ ଟାଇପ୍ର କୋଶ୍ଚିନ୍ ଫ୍ରି ମାର୍କ ଆପଣଙ୍କ ପାଇଁ। ଆପଣ କ'ଣ କରନ୍ତୁ, ଦେଖନ୍ତୁ, 233 ଆଉ 279 ମଧ୍ୟରେ ଡିଫରେନ୍ସ କେତେ, ଅନ୍ତର କେତେ? ଆପଣ ଯଦି ଠିକ୍ସେ ଦେଖିବେ, 279 ଆଉ 233କୁ ମାଇନସ୍ କରିଦେଲେ ଆପଣଙ୍କୁ କେତେ ମିଳୁଛି? 9 3 6, 7 3 4। ତ ଆପଣଙ୍କର ଡିଫରେନ୍ସ ଏଠି 46। ଆଉ 133ରୁ 233, ଏହାର ଡିଫରେନ୍ସ ବି ମଧ୍ୟ କେତେ? ଦେଖନ୍ତୁ, 233ରୁ ଯଦି 187କୁ ଆମେ ମାଇନସ୍ କରିବା, 13ରୁ 7 କାଟିଲେ କେତେ? 6। ଆଉ ପୁନଶ୍ଚ 12, 12ରୁ 8 କାଟିଲେ କେତେ? 4। କାରଣ ଏ ଏକ ଏଠିକି ଯାଇଥିଲା 46। ଅନ୍ତର କେତେ ମିଳିଲା? 46। ତ ଆନ୍ସର୍ ବି 46 ହେବ। ବହୁତ ଇଜି ଥିଲା ନା? ଆପଣମାନେ ଯଦି ଦେଖିବେ, କୋଶ୍ଚିନ୍ରେ କିଛି ନଥିଲା, ଖାଲି ଆପଣମାନେ ଟିକେ ଲେନ୍ଦି ଦେଖିକି ଡରି ଯାଉଛନ୍ତି। ଯଦି ଆପଣମାନେ ଟ୍ୟାକଲ୍ କରିବେ ନା, ଏଥିରେ କିଛି ନାହିଁ କୋଶ୍ଚିନ୍ରେ। Move on to question number 10, ଯେଉଁଟାକି ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ରଖାଯାଇଛି। ଦେଖନ୍ତୁ, କୋଶ୍ଚିନ୍ କହୁଛି, ଆପଣଙ୍କ ପାଖରେ ଗୋଟେ ବକ୍ସ ଅଛି। ସେ ବକ୍ସକୁ ଆପଣ କ'ଣ କଲେ ନା ସୋଲ୍ଡ କରେ, ବିକ୍ରି କଲେ। ତା'ର ବିକ୍ରୟ ମୂଲ୍ୟ କେତେ? ଠିକ୍ ଅଛି, ମୁଁ ବିକ୍ରୟ ମୂଲ୍ୟ ଲେଖିଦେଉଛି, ଯେଉଁଟାକି SP କୁହାଯାଏ ନା। ବିକ୍ରୟ ମୂଲ୍ୟ ତା'ର ହେଲା 4650 ଟଙ୍କା। ଠିକ୍ ଅଛି। ପୁନଶ୍ଚ ଲସ୍। ଲସ୍ ମାନେ କ'ଣ ନା କ୍ଷତି। କ୍ଷତି କେତେ ଟଙ୍କା ହେଲା ନା 4650 ଟଙ୍କାରେ ଆପଣ ବିକିବାରୁ 350 ଟଙ୍କା ତା'ର କ୍ଷତି ହେଲା। ତ ଦେଖନ୍ତୁ, ଯଦି କ୍ଷତି ହେଇଛି ମାନେ 350 ଟଙ୍କା ଆପଣ ବେଶୀରେ ବିକିଲେ ନା କମ୍ରେ ବିକିଛନ୍ତି? ଡେଫିନେଟଲି ଆପଣ କମ୍ରେ ବିକିଛନ୍ତି। ତ କେତେ ଟଙ୍କା ତା'ର ପ୍ରାଇସ୍ ହେବାର ଥିଲା? ତା'ର ଯେଉଁ ସେ କେତେ ଟଙ୍କାରେ ସେ ପ୍ରକୃତିରେ ସେ କିଣିଥିଲେ ବା କ୍ରୟ ମୂଲ୍ୟ ତା'ର କେତେ ଥିଲା? ଡେଫିନେଟଲି 350 ଟଙ୍କା ଯଦି ସେ ଆହୁରି ବିକିଥାନ୍ତେ ବୋଲେ ତାର ପ୍ରକୃତ କ୍ରୟ ମୂଲ୍ୟ ମିଳିଥାନ୍ତା। ଠିକ୍ ଅଛି, ଦୁଇଟାକୁ ଯୋଡ଼ିଦେବା। 0କୁ 0, 5ରେ 5 10, 0, 6 3 9 1 10 ଆଉ 5000। That means 5000 ଟଙ୍କାରେ ଆପଣ କିଣିଥିଲେ ଆଉ ଆପଣ 4650 ଟଙ୍କାରେ ବିକିଛନ୍ତି, ତେଣୁ ଆପଣଙ୍କର କ୍ଷତି 350 ଟଙ୍କା ହେଇଛି। ତ ଯେଉଁ ଲସ୍ଟା ଆପଣଙ୍କର 350 ଟଙ୍କା ହେଉଛି, ସେଇଟା କେତେ ପରସେଣ୍ଟର ଲସ୍ ବୋଲି କୋଶ୍ଚିନ୍ କହୁଛି। ଠିକ୍ ଅଛି, ଆପଣମାନେ ଡେଫିନେଟଲି ଜାଣିଥିବେ କ୍ଷତିର ସୂତ୍ର କ'ଣ। କ୍ଷତିର ସୂତ୍ର ହେଲା, କ୍ଷତିର ପରସେଣ୍ଟର ସୂତ୍ର ମୁଁ ଆପଣଙ୍କୁ କହିଦେଉଛି। କ'ଣ ନା କ୍ଷତି କେଉଁଥିରେ ହୁଏ ନା କ୍ରୟ ମୂଲ୍ୟରେ ହେଇଛି। ତ ବାୟ କ୍ରୟ ମୂଲ୍ୟ ଇଣ୍ଟୁ କେତେ ନା 100 ତ କରିବା। ଆଉ ତ କ୍ଷତି କେତେ? 350। କେତେରେ ନା 5000ରେ ଇଣ୍ଟୁ କେତେ ନା 100। ଠିକ୍ ଅଛି, ଦେଖନ୍ତୁ, ଦୁଇଟା ଜିରୋକୁ ଏ ଦୁଇଟା ଜିରୋ ଗଲା, ଏ ଜିରୋକୁ ଏ ଜିରୋ ଗଲା, ତ 35/5 ନା 7% ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ରଖାଯାଇଛି। ଆଉ ମୋତେ ଲାଗୁଛି ଏ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ଆଉ କଷ୍ଟ ଦେବନି। Move on to question number 11. Question କହୁଛି, what is the unit digit? ଦେଖନ୍ତୁ, ୟୁନିଟ୍ ଡିଜିଟ୍ ମାନେ ନମ୍ବର ସିଷ୍ଟମର କୋଶ୍ଚିନ୍ଟି। Sum of all prime number between 51 to 75. Question କହୁଛି, 51ରୁ 75 ମଧ୍ୟରେ ଥିବା ସମସ୍ତ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟାର ଯୋଗଫଳର ୟୁନିଟ୍ ଡିଜିଟ୍ କହ କହୁଛି। ଠିକ୍ ଅଛି, ଦେଖନ୍ତୁ, ଯେତେ ବି ଆପଣମାନଙ୍କୁ ମୌଳିକ ସଂଖ୍ୟାଟା ମିଳିବ, ସେ ମୌଳିକ ସଂଖ୍ୟାମାନଙ୍କୁ ଯୋଗ କରିକି ଆମକୁ ୟୁନିଟ୍ ଡିଜିଟ୍ ବାହାର କରିବାର ଅଛି। ଏଥିପାଇଁ କୌଣସି ସୂତ୍ର ନାହିଁ, ସର୍ଟକଟ୍ ଟ୍ରିକ୍ ନାହିଁ, ଆପଣମାନଙ୍କୁ ଡେଫିନେଟଲି ନମ୍ବର ଲେଖିବାକୁ ପଡ଼ିବ। ଠିକ୍ ଅଛି, 51 ତ ହେବ ନାହିଁ, କାରଣ ଏହା ତ 3 ଦ୍ୱାରା ବିଭାଜ୍ୟ।
52 ବି ହେବନି, କାରଣ 2 ଅଛି। ତ ସଂଖ୍ୟାଟା କେତେରୁ ଆରମ୍ଭ ହେବ ନା 53। 53 ଗୋଟିଏ ମୌଳିକ ସଂଖ୍ୟା। 54 ତ ହେବନି, କାରଣ 4 ଅଛି। 55 5 ଦ୍ୱାରା ବିଭାଜ୍ୟ। 56 ହେବନି। 57 ତ ହେବନି, କାରଣ 5 7 12, 3 ଦ୍ୱାରା ବିଭାଜ୍ୟ। 58 ବି ହେବନି। ତ ନେକ୍ସଟ ନମ୍ବର କେତେ ଲେଖିବା ନା 51 ହେବ। ପୁନଶ୍ଚ 61, ତାପରେ 63 ତ ହେବନି, 67 ହେବ। ପୁନଶ୍ଚ 69 3 ଦ୍ୱାରା ବିଭାଜ୍ୟ, ପୁନଶ୍ଚ 73 ହେବ। ହଁ, 71 ବି ଭୁଲି ଯାଇଛି, ଦେଖନ୍ତୁ, 71 ବି ହେବ। ତ ଏଇ ଛଅଟି ନମ୍ବର ଏକା ଅଛି। ତ ଏ ସଂଖ୍ୟାମାନଙ୍କର କ'ଣ ବାହାର କରିବାର ଅଛି? ଏମାନଙ୍କର ଯୋଗଫଳର ୟୁନିଟ୍ ଡିଜିଟ୍। ତ 3 9 କେତେ ନା 12 ବୋଇଲେ 2, 2ରେ 1 ମିଶାଇଲେ କେତେ ନା 3, 3ରେ ପୁନଶ୍ଚ 7 ମିଶାଇଲେ କେତେ ନା 0, 0 0 ହେଲେ ଏତେ ଷ୍ଟପ୍ କରିଦେବା, କାରଣ 0ରେ 3 ମିଶାଇଲେ କେତେ? 3। ଆଉ ଏଠି 1 ମିଶାଇଲେ କେତେ? 1, ମାନେ 1। ତ 3 ପ୍ଲସ୍ 1 କେତେ? 4। ତ ଅପସନ୍ ନମ୍ବର ଡି 4 ହେବ ଏହାର ସଠିକ୍ ଆନ୍ସର୍। ଆପଣମାନେ ନିଜେ ବି କରନ୍ତୁ, ଆରାମସେ ୟାର କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିଦେବେ। Move on to question number 12. Question କହୁଛି, the cost of a school bag and shoe are in the ratio of 11:9. ତ ଆପଣଙ୍କ ପାଖରେ ଗୋଟିଏ ବ୍ୟାଗ୍ ଅଛି, ଠିକ୍ ଅଛି, ଗୋଟେ ବ୍ୟାଗ୍ ଅଛି ଏବଂ ଗୋଟିଏ କ'ଣ ଅଛି ନା ସୁ ବା ଗୋଟେ ଜୁତା ଅଛି। ଆଉ ଏ ବ୍ୟାଗ୍ ଆଉ ଜୁତାର ରେସିଓ, ଅନୁପାତ କେତେ ନା 11 is two କେତେ ନା 9, 11:9। ଠିକ୍ ଅଛି। କୋଶ୍ଚିନ୍ କ'ଣ କହୁଛି ନା କୋଶ୍ଚିନ୍ ଖାଲି ଏତିକି କହୁଛି ନା the cost of the school bag is Rs 450 more than the cost of the shoe. ଆଚ୍ଛା, ଇଏ ଯେଉଁ ବ୍ୟାଗ୍ର ମୂଲ୍ୟ ନା, ମନେ ରଖନ୍ତୁ, ବ୍ୟାଗ୍ର ମୂଲ୍ୟ 450 ଦେଇନି, ବ୍ୟାଗ୍ର ମୂଲ୍ୟ ଜୁତାର ମୂଲ୍ୟରୁ, ଦେଖନ୍ତୁ, ମୁଁ ଗ୍ରାମାର ଟିକେ ୱିକ୍, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ। ବ୍ୟାଗ୍ର ମୂଲ୍ୟ ଜୁତାର ମୂଲ୍ୟରୁ କେତେ ନା 450 ଟଙ୍କା ବେଶୀ, 450 ଟଙ୍କା ବେଶୀ। ଏଇଟା କ'ଣ ମୁଁ ଏମିତି ଲେଖୁଛି? 450 ଟଙ୍କା ବେଶୀ। That means ବ୍ୟାଗ୍ର ମୂଲ୍ୟ ନା ଜୁତାର ମୂଲ୍ୟରୁ 450 ଟଙ୍କା ବେଶୀ। ଆପଣମାନେ ବୁଝି ସାରିଥିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଆନ୍ସର୍ କିପରି ବାହାର କରିବା ବୁଝନ୍ତୁ ନା। ଏ 9 ଆଉ 11 ମଧ୍ୟରେ କେତେ ୟୁନିଟ୍ର ଡିଫରେନ୍ସ ଅଛି ନା 2 ୟୁନିଟ୍ର ଡିଫରେନ୍ସ ଅଛି। ଠିକ୍ ଅଛି। 2 ୟୁନିଟ୍ର ମୂଲ୍ୟ କେତେ ଦେଇଛି ନା 450 ଦେଇଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ନା ଗୋଟେ ୟୁନିଟ୍ ନା 450କୁ ଦୁଇ ଭାଗ କଲେ କେତେ ନା 225। ଦେଖନ୍ତୁ, 2କୁ 450 କାଟିଲେ 225 ହେବ କି ନାହିଁ? ତ ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 225 ଟଙ୍କା, ତ ଆମକୁ କ'ଣ କହୁଛି ନା ସୁର ପଚାରୁଛି ନା ସୁର ୟୁନିଟ୍ କେତେ ନା 9। ତ 9 ୟୁନିଟ୍ର କେତେ ହେବ ନା 9 ଗୁଣ 9 225। That means ଗୁଣନ କିପରି କରିବା ମୁଁ ଆପଣଙ୍କୁ ବହୁତ ଥର ବୁଝେଇଛି। ଦେଖନ୍ତୁ, 225କୁ ମୁଁ ଏମିତି ଲେଖିପାରିବି କି ନାହିଁ? 200 ପ୍ଲସ୍ 25 ଇଣ୍ଟୁ 9। ତ 9 ଦୁଣେ 18, ଦୁଇଟା ଶୂନକୁ ଦୁଇଟା ଶୂନ, ଆଉ 25 ନୂଆ କେତେ ନା 225। କହିବାକୁ ଗଲେ 2025 ହେବ ଏହାର ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ବେଗ୍ର ମୂଲ୍ୟ ପଚାରିଥାନ୍ତା ବୋଲେ କେତେ ନା 2025ରେ ପୁନଶ୍ଚ 450 ଟଙ୍କା ବେଶୀ ନା, ତ 2025ରେ 450 ଆମେ କ'ଣ କରିଦେବା ନା ଆଡ଼୍ କରିଦେବା। That means 5 7 4 2, 2475 ଟଙ୍କା ଜୁତାର ମୂଲ୍ୟ, ସରି, ବ୍ୟାଗ୍ର ମୂଲ୍ୟ ହେଇଥାନ୍ତା। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ କ'ଣ କହୁଛି ନା ଯେହେତୁ ଆମକୁ ଜୁତାର ମୂଲ୍ୟ ପଚାରୁଛି, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ answer. Move on to question number 13. Question number 13 ପରସେଣ୍ଟେଜର ଗୋଟେ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ କହୁଛି, find the one fourth. One fourth ମାନେ କ'ଣ ନା ଏକ ବିଭକ୍ତ ଚାରି, ଠିକ୍ ଅଛି। ଅଫ୍ ମାନେ ଗୁଣନ। 16%, 16% ମାନେ କେତେ ନା 60/100 of the square of 30, of the square of the 30। 30ର square ମାନେ କ'ଣ ନା 30ର ସ୍କୋୟାରକୁ ମୁଁ ଏମିତି ଲେଖିପାରିବି ନା 30 ଇଣ୍ଟୁ 30। ଚାଲନ୍ତୁ, 30 ଇଣ୍ଟୁ 30 ଲେଖିବା କିମ୍ବା 30ର ସ୍କୋୟାର ଯେଉଁ 900 ହୁଏ ସେଇଟା ବି ଲେଖିଦେବା, କିଛି କଥା ନୁହଁ। ମୁଁ 30 ଇଣ୍ଟୁ 30 ଲେଖି ଦେଉଛି, ଯେଉଁଟାକି ଆପଣମାନେ ବୁଝି ସାରିଥିବେ। ଠିକ୍ ଅଛି। ଏଠି ଏବେ ସଲ୍ଭ କରିବା। ଦେଖନ୍ତୁ କିପରି ନା ଏଠି କ'ଣ କରିବା, ଆପଣଙ୍କର ଦୁଇଟା ଜିରୋରେ ଏ ଦୁଇଟା ଜିରୋ କଟିଗଲା। ପୁନଶ୍ଚ 60କୁ 4 କେତେ ଭାଗରେ କାଟେ ନା 15 ଚଉ 60। ତ ଆମକୁ ଆପଣଙ୍କୁ କେତେ ମିଳିଲା ନା 15 ଗୁଣନ 3 ଗୁଣନ 3। ଆଉ ଏମିତି ବି କରିପାରିବା, 15 ଇଣ୍ଟୁ 3 ତିରିକେ 9, ଆଉ 15 ନୂଆ କେତେ ନା 135, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ answer. Move on to question number 14. Question number 14 କ'ଣ କହୁଛି? ବଢ଼ିଆ କୋଶ୍ଚିନ୍ଟିଏ ଓ ଏ ଟାଇପ୍ର କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ର ଦେଖନ୍ତୁ, ଆଜିକାଲି ପ୍ରାୟତଃ ଟ୍ରେଣ୍ଡିଂରେ ଅଛି। ପ୍ରାୟତଃ ଏକ୍ଜାମ୍ ଗୁଡ଼ାକରେ ଏ ପ୍ରକାର କୋଶ୍ଚିନ୍ କରୁଛି। କୋଶ୍ଚିନ୍ରେ କିଛି ନାହିଁ, କିନ୍ତୁ ଆପଣମାନେ ଟିକେ ଯଦି କନସେନ୍ଟ୍ରେସନ୍ ବିଗାଡ଼ିଯିବ, ଆପଣଙ୍କ ଭୁଲ ହେଇପାରେ। ଦେଖନ୍ତୁ, ଶିଖିବା। କୋଶ୍ଚିନ୍ କହୁଛି 750 ଅଫ୍ ମାନେ ଗୁଣନ 64%, ଯାହାକି 16 4 into 100 divide by 4 equal to କେତେର ହରଣ 5। ଆରେ, ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଯଦି 100 ଇଣ୍ଟୁ ମୁଁ ଆପଣଙ୍କୁ କହିବି 10 ଇକ୍ୱାଲ୍ ଟୁ ସେଟା କେଉଁ ସଂଖ୍ୟା ଦ୍ୱାରା ହରଣ କଲେ ଏଥିରେ କେତେ ହେବ ଯେ ସେ ସଂଖ୍ୟାଟା 5 ଦ୍ୱାରା ହରଣ। ଦେଖନ୍ତୁ, 100 ଦଶା କେତେ? 1000 ନା? ଆଚ୍ଛା, ତ ଏ 5କୁ ଯଦି ମୁଁ 1000 ସହିତ ଗୁଣନ କରିବି, that means 5000। ତ ଏ 5000କୁ ଯଦି ମୁଁ 5 ହରଣ କରିବି, ତାହେଲେ ଯାଇ ମୋତେ 1000 ମିଳିବ ନା? କୋଶ୍ଚିନ୍ ଏ ଟାଇପ୍ର ବୁଝନ୍ତୁ। କୋଶ୍ଚିନ୍ରେ କିଛି ନାହିଁ। ଦେଖନ୍ତୁ, ଆଚ୍ଛା, 4, ମୁଁ 4କୁ 4 ବାଇ 1 ଲେଖିପାରିବି ନା? କାହିଁ ଲେଖିପାରିବିନି? ଓଭିୟସଲି ଲେଖିପାରିବି। ଦେଖନ୍ତୁ, ବୁଝନ୍ତୁ ମୁଁ କେଉଁଥିପାଇଁ କଲି। ତ 750, 750କୁ 750 ଗୁଣନ 64 ବାଇ 100 ଲେଖିଦେଉଛି ମୁଁ। ଆଚ୍ଛା, ଆଉ ହରଣରେ କ'ଣ ହୋଇଯାଏ? ଉଲ୍ଟି ଯାଏ ନା? ତଳ ସଂଖ୍ୟା ଉପରକୁ ଯାଏ ଆଉ ଉପର ସଂଖ୍ୟା ତଳକୁ ଯାଏ। ତ 1କୁ ନ ଲେଖିଲେ ବି ଚଲିବ, କାରଣ ମୁଁ ନିଜେ ନେଇଥିଲି। ଏ ଯେଉଁ ହରଣଟା, ହରଣର 4 ତଳକୁ ଆସିଲେ ଗୁଣନ ହେଇଯିବ, ଇକ୍ୱାଲ୍ ଟୁ ଏଇଟା ତ ବାଇ 5 ଏକା। ଠିକ୍ ଅଛି। ଏବେ ଦେଖନ୍ତୁ, ଏ ଜିରୋରେ ଏ ଜିରୋ କଟିଲା। 4ରେ କାଟିଲେ 16 ଭାଗରେ କାଟିବ। ପୁନଶ୍ଚ 5ରେ କାଟିଲେ 5 ଦୁଣେ 10, 15 ପଞ୍ଚା 75। ବୁଝନ୍ତୁ, 2ରେ କାଟିଲେ 8 ଭାଗରେ କାଟିଦେବ, 2 ଅଷ୍ଟା 16। ତ ଆମକୁ କେତେ ମିଳିଲା? 15 ଅଷ୍ଟା କେତେ ନା 120। 120 କ୍ୱେଶ୍ଚିନ୍ ମାର୍କ ବାଇ 5। ମୁଁ କହିଥିଲି ନା ଏଠି ନା 5 ଗୁଣନ ନା ଏ ସଂଖ୍ୟାରେ କେତେ, ଏଠି କେତେ ଦେବା ଯେ ସେ ସଂଖ୍ୟାକୁ 5ରେ ହରଣ କଲେ 120 ହେବ ନା? କେଉଁ ସଂଖ୍ୟାକୁ 5ରେ ହରଣ କଲେ, ଏଇଟା କେଉଁ ସଂଖ୍ୟା, କେଉଁ ସଂଖ୍ୟାକୁ 5ରେ ହରଣ କଲେ 120 ହେବ? ଏ ଚାରିଟି ମଧ୍ୟରୁ ନିଜେ ଦେଖନ୍ତୁ, ଅପସନ୍ କ'ଣ ହେବ ନା 5କୁ 120ରେ ଗୁଣିଦେବା ନା 600କୁ ହିଁ 5ରେ ହରଣ କଲେ କେତେ ମିଳିବ ନା 120 ମିଳିବ। ତ ଏହାର ସଠିକ୍ ଆନ୍ସର୍ କେତେ ହେବ? Option number A. Move on to question number 5. ଏଇଟା ବି ନମ୍ବର ସିଷ୍ଟମର, ସରି, ଏଭରେଜର ଗୋଟେ ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, what will be the average of cube of first 10 natural number? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, ପ୍ରଥମ ଲିଖିଦେଉଛି ମୁଁ, ପ୍ରଥମ 10ଟି ସଂଖ୍ୟାର ନା କ୍ୟୁବ୍ର ଏଭରେଜ ବାହାର କରିବାର ଅଛି, ହାରାହାରି। ଦେଖନ୍ତୁ, କୋଶ୍ଚିନ୍ ମୁଁ ଲେଖିଦେଉଛି ଆଉ ଥରେ। କୋଶ୍ଚିନ୍ ଏମିତି ଦେଇଛି, 1 cube plus 2 cube, sorry, 3 cube, 4 cube, ଏମିତି 10 କ୍ୟୁବ୍ ପର୍ଯ୍ୟନ୍ତ ଯାଇଛି। ଏହାର ହାରାହାରି ଆପଣଙ୍କୁ ପଚାରୁଛି, ଯେଉଁଟାକି ମୁଁ ଚାହୁଁଛି ଆପଣମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଦେବେ। ମୁଁ ଜାଣିଛି ଆପଣମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ଆପଣ ହାର୍ଡ଼ୱାର୍କ ବି। ମୁଁ ଚାହୁଁଛି ଆପଣମାନେ ନିଜେ ଏହାର ସଲ୍ଭ କରନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ମୁଁ ଆପଣଙ୍କର ଆନ୍ସର୍ ପାଇଁ ୱେଟ୍ କରିବି କମେଣ୍ଟ ବକ୍ସରେ। ଆଉ ଯଦି ମୋ ତରଫରୁ କୌଣସି ଭୁଲ ହେଇଛି, ତାହେଲେ ମୋତେ ଦୟାକରି କ୍ଷମା କରିଦେବେ। ଆଉ ଆଜି ପାଇଁ ଏତିକି, ନମସ୍କାର।